ଆଜି ଆମେ କବିତାର ସ୍ୱରୂପ ବିଷୟରେ ଆଲୋଚନା କରିବା। ପୂର୍ବରୁ କବିତା କାହାକୁ କୁହାଯାଏ ଏବଂ ତା'ର ବିଭିନ୍ନ ସଂଜ୍ଞା ଆଲୋଚନା କରିସାରିଛି। ତ ଆରମ୍ଭ କରିବା କବିତାର ସ୍ୱରୂପ। କବିତାର ସ୍ୱରୂପ ଆଲୋଚନା କରିବାକୁ ଯାଇ ବିଭିନ୍ନ ଆଲୋଚକ, ଶାସ୍ତ୍ରବିତ୍ ବହୁ ମତ ଉପସ୍ଥାପନା କରିଛନ୍ତି। କେହି କେହି ଶବ୍ଦ ଓ ଅର୍ଥ ଉପରେ ଗୁରୁତ୍ୱ ପ୍ରଦାନ କରିଥିବା ବେଳେ କେହି କେହି ରୀତି ଓ ଅଳଙ୍କାର ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। କିନ୍ତୁ ଏକଥା ସତ୍ୟ ଯେ କବିତାର ଆଙ୍ଗିକ ଓ ଆତ୍ମିକ ଦିଗକୁ ଛୁଇଁ ପାରିଲେ ଯାଇ କବିତାର ସ୍ୱରୂପ ଉନ୍ମୋଚିତ ହୋଇପାରିବ। କବିତାରେ କବି ନିଜର ଅବ୍ୟକ୍ତ ବେଦନା, ଅର୍ଥାତ୍ ଯାହା ଅନ୍ୟ ନିକଟରେ ପ୍ରକାଶ କରିବାରେ ସକ୍ଷମ ହୋଇନଥାଏ, ତାହା ଲେଖା ମାଧ୍ୟମରେ କବିତା ଆକାରରେ ପ୍ରକାଶ କରିଥାଏ। ଏଣୁ କବିତାର ସ୍ୱରୂପ ହେଉଛି ସୁବିସ୍ତୃତ। କେତେକ ସାହିତ୍ୟିକ କାବ୍ୟ ଓ କବିତାକୁ ଏକ ଭାବରେ ଗ୍ରହଣ କରିଥାନ୍ତି, ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହା ସତ ଯେ କବି କାବ୍ୟ ଓ କବିତା ଉଭୟ ନିଜ ମନୋଭାବ ବା ଅନୁଭୂତି ସହାୟତାରେ ପ୍ରକାଶ କରିଥାଏ, ମାତ୍ର ଉଭୟର ଶିଳ୍ପକଳା ହେଉଛି ଭିନ୍ନ। ଗଳ୍ପ ଓ ଉପନ୍ୟାସ ଯେପରି କଥା ସାହିତ୍ୟର ଦୁଇଟି ମୌଳିକ ବଳିଷ୍ଠ ବିଭାଗ, ଠିକ୍ ସେହିପରି କାବ୍ୟ ଓ କବିତା ପଦ୍ୟ ସାହିତ୍ୟର ଦୁଇଟି ବଳିଷ୍ଠ ବିଭାଗ ଅଟେ। ଉଭୟେ ସ୍ୱକୀୟ ମୌଳିକ ସୃଷ୍ଟି ଅଟେ। ଏଥିରେ କବି କେବଳ ନିଜ ହୃଦୟର ବେଦନାକୁ ଅଭିବ୍ୟକ୍ତି କରିନଥାଏ, ସେ ସମାଜ ଜୀବନକୁ ସ୍ୱକୀୟ ମନୋଭାବରେ ଅନୁଭବ କରି ଅତି ସୁନ୍ଦର ଭାବରେ ମଣିଷର ସୁଖ, ଦୁଃଖ, ହର୍ଷ, ବିଷାଦ ପ୍ରଭୃତିକୁ ନେଇ କବିତା ରଚନା କରିଥାଏ। ସଭ୍ୟତାର ପ୍ରାରମ୍ଭରୁ ଏହାର ସୃଷ୍ଟି ହୋଇଛି। ମଣିଷ ଯେତେବେଳେ ବଣ ଜଙ୍ଗଲରେ ବୁଲୁଥିଲା, ଉଲଗ୍ନ ହୋଇ ବୁଲିବା ସହିତ କଞ୍ଚା ମାଂସ ଖାଉଥିଲା, ଶିକ୍ଷାର ଆଲୋକରେ ଆଲୋକିତ ହୋଇନଥିଲା, ସେହି ସମୟଠାରୁ ହିଁ କାଳଜୟୀ କବିତାର ସୃଷ୍ଟି ଘଟିଛି। ଚର୍ଯ୍ୟାଗୀତିକା, ନାଥ ସାହିତ୍ୟଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କବିତା ବହୁ ଯୁଗ ଦେଇ ଗତି କରିଛି ଏବଂ ତା'ର ରୂପରେ ପରିବର୍ତ୍ତନ ଦେଖାଦେଇଛି। ସ୍ୱାଧୀନତା ପୂର୍ବରୁ ମଣିଷ ଯେଉଁ ସ୍ୱପ୍ନ, ଆଶା ଓ ଆକାଂକ୍ଷା ରହିଥିଲା, ତାହା କ୍ରମେ ଧୂଳିସାତ ହୋଇଗଲା। ଦୁଃଖ କଷଣର ପୀଡ଼ନରେ ପୀଡ଼ିତ ହୋଇ ଏ ମଣିଷର ରାମରାଜ୍ୟର ସ୍ୱପ୍ନ କ୍ରମେ ବିଫଳ ହୋଇଗଲା। ସ୍ୱାଧୀନତାର ପରକାଳରେ ଓଡ଼ିଆ କବିତା ଆଧୁନିକତାର ରଙ୍ଗରେ ରଞ୍ଜିତ ହେଲା। ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରକୃତି, ସମାଜ, ମନସ୍ତତ୍ତ୍ୱ ଓ ଧର୍ମର ନୂତନ ସଂଜ୍ଞା ପ୍ରତିପାଦିତ ହେଲା। ପରମ୍ପରା ଭିତରୁ ବାହାରି ଆସିଲା ଆଧୁନିକ ମଣିଷ। ଧର୍ମର ବନ୍ଧନରୁ ମୁକ୍ତ ହୋଇ ଆଧୁନିକ ପ୍ରକୃତି ଓ ମାନବ ସମ୍ପର୍କକୁ ଉଦ୍ଭାବନ ସାଙ୍ଗକୁ ଅସ୍ତିତ୍ୱବାଦୀ ଚେତନା ସାହିତ୍ୟର ମୂଳପିଣ୍ଡକୁ ଦୋହଲାଇ ଦେଲା। ଆଧୁନିକତାର ନୂଆ ନିକିତିରେ ନିଜକୁ ତଉଲିଲା ସାହିତ୍ୟ। ଏଥିରେ ପରୀକ୍ଷା କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ ବ୍ୟକ୍ତି ଓ ମନ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଜାତୀୟତାବାଦୀ ସ୍ୱର ତଥା ପ୍ରଗତିବାଦୀ ଚିନ୍ତାଧାରାର ଯେଉଁ ନିର୍ଦ୍ଦିଷ୍ଟ ଆଶା ଶୋଷିତ ହେଉଥିଲା, ତାହା ଭାରତର ସ୍ୱାଧୀନତା ଲାଭ ପରେ ବିଫଳତାରେ ପର୍ଯ୍ୟବସିତ ହେଲା। ଯେଉଁ ସ୍ୱପ୍ନ ଓ ଆଶା ସ୍ୱାଧୀନତା ସଂଗ୍ରାମରେ ଭାରତୀୟମାନଙ୍କୁ ଆକୃଷ୍ଟ କରିଥିଲା, ପୂର୍ବରୁ ସ୍ୱରାଜ୍ୟ ଚେତନା ଓ ସ୍ୱଦେଶୀ ଭାବନା, ସ୍ୱାଧୀନତା ପରେ ବିଦେଶୀ ଭାବଧାରାରେ କ୍ରମେ ଅନୁପ୍ରାଣିତ ହୋଇଥିଲା। କବିତା କ୍ଷେତ୍ରରେ ଉଭୟ ନଗର ଓ ପଲ୍ଲୀ ଜୀବନର ଚିତ୍ର ଫୁଟାଇବାକୁ ଚେଷ୍ଟା କରିଥାଏ କବିଟିଏ। ପୁଣି ସମାଜର କୁଲି, ମଜୁରିଆ, ଦରିଦ୍ର, ଅବହେଳିତ ମଣିଷର ସମସ୍ୟା ଓ ସଙ୍କଟର ଚିତ୍ର ସ୍ପଷ୍ଟ ପ୍ରତିବିମ୍ବିତ ହୋଇଥାଏ ତା'ର କବିତାରେ। ଫଳରେ କବିତା ଭିତରେ ପ୍ରତିକ୍ରିୟା ଓ ପ୍ରତିବାଦର ସ୍ୱରଟିଏ ପ୍ରତିଧ୍ୱନିତ ହୋଇଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ କବିତା ହେଉଛି ବର୍ତ୍ତମାନ ସମୟର ପଛ ଧାଡ଼ିରେ ଥିବା ସାଧାରଣ ମଣିଷଙ୍କର ଅଭିବ୍ୟକ୍ତି ପାଲଟି ଯାଇଛି। ଅନୁଭବର ସେଇ ମାର୍ମିକ ଉଚ୍ଚାରଣ ଆଜିର କବିତାକୁ ନୂଆ ରୂପ, ନୂଆ ଛନ୍ଦ ଓ ନୂଆ ପରମ୍ପରାଟିଏ ଦେଇଅଛି। 1990 ପରବର୍ତ୍ତୀ କବିଗଣଙ୍କ ଲେଖନୀରେ ପରମ୍ପରାଚ୍ୟୁତ ଘଟିଛି। ସେମାନେ ସହରୀ ଜୀବନ ସହିତ ବିଶେଷ ବ୍ୟତିଶ୍ରଦ୍ଧ ନ ହେଲେ ମଧ୍ୟ କ୍ରମଶଃ ଭୁଲିଯିବାକୁ ବସିଥିବା ଗାଁ ପ୍ରତି ମୁହଁ ଫେରାଇ ଆଣିଛନ୍ତି। ନିଜ ନିଜ ଗାଁର ସମାଜ ଓ ଚଳଣିକୁ ନେଇ ସେମାନଙ୍କ କବିତା ଲେଖା ଆରମ୍ଭ ହୋଇଛି। ଗାଁର ଚିତ୍ର ଏଥିରେ ସ୍ଥାନ ପାଇ ଗ୍ରାମ୍ୟ ଚିତ୍ରକୁ ଅଧିକ ଜୀବନ୍ତ କରିଛି। କବିତାର ସ୍ୱରୂପ ତା'ର ଗଠନ ରୀତିରୁ ମଧ୍ୟ ସ୍ପଷ୍ଟ ପ୍ରତିପାଦିତ ହୋଇଥାଏ। କବିତାର ଗଠନ ରୀତି ଅର୍ଥାତ୍ କବିତା ରଚନା ପାଇଁ କେଉଁ କେଉଁ ଉପାଦାନ ଗୁଡ଼ିକ ସାହାଯ୍ୟ କରିଥାଏ, ଯଥା: 1. କାବ୍ୟ କାହାଣୀ, 2. ସ୍ୱତଃସ୍ଫୂର୍ତ୍ତତା, 3. ଛନ୍ଦ ଯୋଜନା, 4. କାବ୍ୟ ଭାଷା, 5. ଆଦର୍ଶ। ନମ୍ବର 1, କାବ୍ୟ କାହାଣୀ।
କାବ୍ୟ କାହାଣୀ ହେଉଛି କବିତାର ଏକ ବିଶିଷ୍ଟ ସ୍ୱରୂପ। ନାନା ଘଟଣା, ଅନୁଭୂତି, ହତାଶ, ଅସହାୟତା, ଦୁଃଖ, ଗ୍ଳାନି ଆଦି ଯେଉଁ କାଳଖଣ୍ଡକୁ ଆକର୍ଷିତ କରିଥାଏ, ତା'ର ମାଧ୍ୟମ ହେଉଛି କବିତା। ତେଣୁ କାବ୍ୟ କାହାଣୀ ଏକ ଅତ୍ୟନ୍ତ ଉପଯୋଗୀ ଉପାଦାନ ଅଟେ। ନମ୍ବର 2, ସ୍ୱତଃସ୍ଫୂର୍ତ୍ତତା। ସ୍ୱତଃସ୍ଫୂର୍ତ୍ତତା ହେଉଛି କବିତାର ଅନ୍ୟତମ ସ୍ୱରୂପ। ପ୍ରାଚୀନ କାଳରେ ରଚିତ ହେଉଥିବା କବିତା ନିର୍ଦ୍ଦିଷ୍ଟ ଛାନ୍ଦ ଏବଂ ଛାଞ୍ଚରେ ଆବଦ୍ଧ ହେଉଥିଲା। ରସ, ରୀତି, ଧ୍ୱନି, ଅଳଙ୍କାର ଆଦିକୁ ଗୁରୁତ୍ୱ ଦେଇ କବିତା ରଚିତ ହେଉଥିଲା। କିନ୍ତୁ ଆଧୁନିକ କବିତା ମଣିଷର ମନସ୍ତତ୍ତ୍ୱ, ଚିତ୍ରକଳ୍ପ, ପ୍ରତୀକ, ମୋଟିଭ୍ ବା ସମୟସୀମା, ମିଥ୍କୁ ନେଇ ଗତିଶୀଳ। ଏହାର ପ୍ରକାଶ ଭଙ୍ଗୀ ନିର୍ଦ୍ଦିଷ୍ଟ ନୁହେଁ। ତେଣୁ ସ୍ୱତଃସ୍ଫୂର୍ତ୍ତତା ମଧ୍ୟ କବିତାର ଏକ ଅନ୍ୟତମ ସ୍ୱରୂପ ଅଟେ। ନମ୍ବର 3, ଛନ୍ଦ ଯୋଜନା। ଛନ୍ଦ ଯୋଜନା ହେଉଛି କବିତାର ଅନ୍ୟତମ ସ୍ୱରୂପ। ପ୍ରାଚୀନ କବିତା ଭିନ୍ନ ଭିନ୍ନ ଛନ୍ଦ ଏବଂ ରାଗରାଗିଣୀରେ ରଚିତ ହେଉଥିଲା। ମାତ୍ର ଆଧୁନିକ କବିତାରେ ଅନ୍ତର୍ଲୀନ କରାଗଲା। ପ୍ରାଚୀନ କବିତା ଉପଧା ମିଳନ ଏବଂ ଯତିପାଦ ଉପରେ ସଂଯୁକ୍ତ ହେଉଥିଲା। ମାତ୍ର ଆଧୁନିକ କବିତାରେ ଏହାକୁ ଗୁରୁତ୍ୱାରୋପ କରାଗଲା ନାହିଁ। ନମ୍ବର 5, କାବ୍ୟ ଭାଷା। କାବ୍ୟ ଭାଷା ମଧ୍ୟ କବିତାର ମୁଖ୍ୟ ବିଭାବ। ଭାଷା ହେଉଛି ଭାବର ବାହକ। ଶବ୍ଦ ଏବଂ ଭାଷାର ମିଶ୍ରଣରେ କବିତା ସଫଳ ରୂପ ଧାରଣ କରେ। ପ୍ରାଚୀନ କାଳରେ କାବ୍ୟଭାଷା ଏବଂ ପଦବନ୍ଧକୁ ଗୁରୁତ୍ୱ ଦିଆଯାଉଥିଲା। ଅଳଙ୍କାର, କବିତ୍ୱ ଏବଂ ପାଣ୍ଡିତ୍ୟ ଉପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୁରୁତ୍ୱ ଦେଇ କବିତା ରଚନା କରୁଥିଲେ। ଆଧୁନିକ କାବ୍ୟଭାଷା ସରଳ, ତୀକ୍ଷ୍ଣ ଏବଂ ଭାବଗର୍ଭକ ଅଟେ। ନମ୍ବର 6, ଆଦର୍ଶ। ଆଦର୍ଶ ହେଉଛି କବିତାର ଅନ୍ୟତମ ବିଭାବ। ପ୍ରାଚୀନ ଯୁଗରେ ଏକ ନିର୍ଦ୍ଦିଷ୍ଟ ରୀତିରେ କବିତା ରଚନା କରାଯାଉଥିଲା। ଏହିପରି ଭାବରେ କବିତାର ବହୁଗୁଡ଼ିଏ ସ୍ୱରୂପ ବା ନିଜସ୍ୱ ରୂପ ରହିଛି। ଆଜିର ଭିଡ଼ିଓ ଏତିକିରେ ପରିସମାପ୍ତି କରିବା। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।